ବନ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ପାଇଁ ମକ୍ ଡ୍ରିଲ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତ ବଂଶଧାରା ନଦୀ ତଟସ୍ଥ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବା ଯୋଗୁଁ ବିଷମକଟକ ପ୍ରଶାସନ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୁଟ୍ରାଗଡ଼ ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ବିଷମକଟକସ୍ଥିତ ଅଗ୍ନିଶମ ବାହିନୀଙ୍କ ନେତୃତ୍ୱରେ ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇଲାମାଇ ପିଡ଼ିକାକା ଯୋଗ ଦେଇଥିବା ବେଳେ ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ମୁଖ୍ୟ ନୋଡାଲ ଅଫିସର ଭାବେ ଯୋଗ ଦେଇଥିବା ବେଳେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଇସ୍କନ ପକ୍ଷରୁ ୟୁକେ ଓ ୟୁଆର୍ଏଲ୍ରେ ପୁଣି ଅଦିନିଆ ରଥଯାତ୍ରା ପାଇଁ ବିଜ୍ଞାପନ ଦିଆଯାଇଛି। ଅଦିନିଆ ରଥଯାତ୍ରା ହେଉଛି ଇସ୍କନର ସାଂଘାତିକ ଷଡ଼ଯନ୍ତ୍ର। ଯଦି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଇଁ ଗୋଟିଏ ଦିନ, ତାହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଭିନ୍ନ ଭିନ୍ନ ଦିନ କାହିଁକି? ଏଭଳି କିଛି ପ୍ରଶ୍ନ ଇସ୍କନକୁ ଆଗାମୀ ଦିନରେ ଉତ୍ତର ଦେବାକୁ ପଡ଼ିବ। ମହାପ୍ରଭୁଙ୍କୁ ଶ୍ରଦ୍ଧା ଓ ଭକ୍ତି ଦେବା ବଦଳରେ ବାରମ୍ବାର ଅପମାନ କରିବାକୁ ପଛାଉ ନାହିଁ ଇସ୍କନ। ପୁଣି ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗିବାକୁ ଅପଚେଷ୍ଟା କରୁଛି। ଶ୍ରୀ ପ୍ରଫୁଲ୍ଲ ରଥଙ୍କ ଅଧ୍ୟକ୍ଷତାରେ ଗୋ ଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ିକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ। ବେଧଡ଼କ ଭାବେ ଗୋ ଚାଲାଣ କରୁଥିବା ତିନୋଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଉଖୁଣ୍ଡା ନିକଟରେ ଗତ ବିଳମ୍ବିତ ରାତିରେ ତିନୋଟି ପିକଅପ୍ ଭ୍ୟାନ୍ ଗାଡ଼ିରେ ଚୋରା ଗୋଚାଲାଣ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଉକ୍ତ ଗାଡ଼ିଗୁଡ଼ିକୁ ପିଛା କରି ଉଖୁଣ୍ଡା ନିକଟରେ ଅଟକ ରଖି ବାରିଆ ପୋଲିସକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗୋଚାଲାଣ ବେଳେ ଉକ୍ତ ଗାଡ଼ିରେ ଥିବା ଦୁଇଟି ବଳଦର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ଶହୀଦନଗର ରେସିଡେନ୍ସିଆଲ ୱେଲଫେୟାର ଫୋରମର ଏକ ବୈଠକ ବରିଷ୍ଠ ସଭ୍ୟ ଅନୁପ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଶହୀଦ ସ୍ପୋର୍ଟିଂ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିୟୋଗ ଘଟିଥିବା ଲୋକମାନଙ୍କ ନିମନ୍ତେ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁମାନେ ସଦସ୍ୟ ହେବାକୁ ଚାହୁଁଛନ୍ତି, ଦୁଇ ଉପାଧ୍ୟକ୍ଷଙ୍କୁ ଦରଖାସ୍ତ କରିବେ ବୋଲି ପୁଣି ଥରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଶହୀଦନଗର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓ କିଛି ଭଲ କାମ କରିବାର ଉଦ୍ଦେଶ୍ୟ ନେଇ ଆମେ ସର୍ବଦା ଏକାଠି ହେବା ପାଇଁ ସ୍ଥିର କରାଗଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଜଣ ସଦସ୍ୟ ରହି ଟଣ ପଞ୍ଚାୟତରେ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟଣ ଗ୍ରାମ ପଞ୍ଚାୟତରେ ସରକାରଙ୍କର ବିକାଶ ବାହନ ରଥ ଆଜି ଆସି ପହଞ୍ଚିଥିଲା। ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣ ବିପୁଳ ସଂଖ୍ୟାରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ହୋଇ ବିକାଶ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ମା ଭଉଣୀ ପୂଜା ଅର୍ଚ୍ଚନା କରି ହୁଳହୁଳି ହରିବୋଲ ଧ୍ୱନି।